ଭୋଟ ଗଣତିରେ ବିଜେପିର ସ୍ପଷ୍ଟ ବିଜୟ ପରେ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଲେ, ସନ୍ଧ୍ୟା ପରେ ରେଜଲ୍ଟ ବାହାରିଲା ବେଳକୁ ଟିଏମସିର ହେବ ବମ୍ପର ବିଜୟ। ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ଟ୍ରେଣ୍ଡ ଅନୁସାରେ ବିଜେପି ଏକ ବିଶାଳ ସଂଖ୍ୟାଗରିଷ୍ଠତା ସହିତ ସରକାର ଗଠନ କରିବାକୁ ପ୍ରସ୍ତୁତ ଥିବା ପରି ମନେ ହେଉଥିବା ବେଳେ ତୃଣମୂଳ କଂଗ୍ରେସ ବଡ଼ ସଙ୍କଟରେ ଅଛି, ଯାହାକୁ ନେଇ ଏବେ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା ବାନାର୍ଜୀ ଟିଏମସି କର୍ମୀମାନଙ୍କୁ ଗଣନା କେନ୍ଦ୍ର ଛାଡ଼ି ନ ଯିବାକୁ ଅନୁରୋଧ କରିଛନ୍ତି, କାରଣ କେବଳ 4 ରାଉଣ୍ଡ ସମାପ୍ତ ହୋଇଛି। ସେ ଦାବି କରିଛନ୍ତି ଯେ ଶେଷ ରାଉଣ୍ଡ ପରେ ଟିଏମସି ଜିତିବ। ଭବାନୀପୁରରୁ ଟିଏମସି ପ୍ରାର୍ଥୀ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ସେମାନେ ଏସ୍ଆଇଆର୍ ମାଧ୍ୟମରେ ଭୋଟ ଚୋରି କରିବାକୁ ଚେଷ୍ଟା କରିଥିଲେ ଏବଂ ଆମେ ଏବେ ବି 100ରୁ ଅଧିକ ଆସନରେ ଆଗୁଆ ଅଛୁ, ଯାହା ପ୍ରକାଶ କରାଯାଉନାହିଁ। ସବୁକିଛି ଭୁଲ ଭାବରେ ଉପସ୍ଥାପନ କରାଯାଉଛି। ନିର୍ବାଚନ କମିଶନ ସମ୍ପୂର୍ଣ୍ଣ ନିଜ ଇଚ୍ଛାରେ କାମ କରୁଛି ଏବଂ କେନ୍ଦ୍ରୀୟ ବାହିନୀ ମଧ୍ୟ ସେମାନଙ୍କ ସହିତ ରହିଛି। ମୁଁ ଦଳୀୟ କର୍ମୀମାନଙ୍କୁ କହୁଛି ଯେ ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ। ସୂର୍ଯ୍ୟାସ୍ତ ପରେ ଆପଣମାନେ ଜିତିବେ। 2ରୁ 4 ରାଉଣ୍ଡ ଗଣନା ସମାପ୍ତ ହୋଇଛି। ଆହୁରି 14ରୁ 18 ରାଉଣ୍ଡ ପର୍ଯ୍ୟନ୍ତ ଗଣନା ଜାରି ରହିବ। ଆମେ ଜିତିବୁ। କାହାକୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ମମତା କହିଛନ୍ତି।